ଫୁଲବାଣୀ ଗସ୍ତରେ ଆସିଛନ୍ତି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ଡିଜିଙ୍କ ଉପସ୍ଥିତିରେ ଦୁଇ କ୍ୟାଡର ମାଓବାଦୀ ପୁଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଏରିଆ କମାଣ୍ଡର ରଞ୍ଜିତ ନେତାମ ଓ ଉଗା ପୋୟାମର, ଉଭୟ ଛତିଶଗଡ଼ କ୍ୟାଡରର ମାଓବାଦୀ। ଏମାନେ କେକେବିଏନ୍ ସଂଗଠନର ସଦସ୍ୟ ଥିଲେ। ସେମାନେ 2017 ମସିହାରୁ ସିପିଆଇ ସଂଗଠନରେ କାର୍ଯ୍ୟ କରୁଥିଲେ ଏବଂ ଛତିଶଗଡ଼ ଓ ଓଡ଼ିଶାରେ ଅନେକ ହିଂସା ଘଟଣାରେ ଜଡ଼ିତ ଥିଲେ। ଦୁଇ ମାଓବାଦୀ ଆତ୍ମସମର୍ପଣ କରିବା ସହ ସାଧାରଣ ଜୀବନଯାପନ କରିବା ପାଇଁ ସ୍ଥିର କରିଛନ୍ତି। ରାଜ୍ୟ ସରକାରଙ୍କ ଥଇଥାନ ଓ ପୁନର୍ବାସ ବ୍ୟବସ୍ଥା ଅନୁଯାୟୀ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ଆଜି ଆମର ଭଲ ଖବର ଅଛି କି ଆମର ଯେଉଁ ପୁଲିସର ଯେଉଁ ରିହାବିଲିଟେସନ୍ और ସରେଣ୍ଡର ପଲିସି जो ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତିଆରି କରିଛି, ସେ ଅନୁଯାୟୀ और जो ପୁଲିସ ବଳର जो ପ୍ରଭାବ ରହୁଛି और जो ଏରିଆ ଡୋମିନେସନ୍ ରହୁଛି, ସେଥିପାଇଁ ଦୁଇଟା ଯେଉଁ ନକ୍ସଲ ଲୋକ ଥିଲେ ସେ ଆଜି ସରେଣ୍ଡର କରିଛନ୍ତି। ତା ଭିତରେ ଜଣେ ହେଉଛନ୍ତି ଏରିଆ କମିଟି ମେମ୍ବର, जो कि ତାଙ୍କ ହାୟରାର୍କିରେ ଟିକେ ସିନିୟର ଥାନ୍ତି, और ଜଣେ ହେଉଛନ୍ତି ପାର୍ଟି ମେମ୍ବର। ସେ ଦୁଇଟା ଜଣ ଛତିଶଗଡ଼ ଏରିଆରୁ ହେଲ୍ କରୁଛନ୍ତି, କିନ୍ତୁ ଆମର ଏରିଆରେ ଅପରେଟ୍ କରୁଥିଲେ। ଯେମିତି ପ୍ରାୟ ଦେଖାଯାଏ କି ବହୁତ ସଂଖ୍ୟା ଲୋକ ଯେଉଁ ଏଠିକି ଅପରେଟ୍ କରୁଛନ୍ତି, ଫୁଲବାଣୀରେ ଅପରେଟ୍ କରନ୍ତି କିମ୍ବା ବର୍ଡ଼ର ଏରିଆ ଯେଉଁ ବୌଦ୍ଧ ଏରିଆ ଅଛି ସେଠିକି ଅପରେଟ୍ କରନ୍ତି।
ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।